କଟକ ସାଲେପୁର ଭାତପଡ଼ା ଛକ ନିକଟରେ ଭୟଙ୍କର ଦୁର୍ଘଟଣା। ରାସ୍ତାରୁ ଖସି ପଡ଼ିଲା ଦୁଇଟି ବସ୍। କଟକ ସାଲେପୁର ଥାନା ଭାତପଡ଼ା ଛକ ନିକଟରେ ଦୁଇଟି ବସ୍ ମଧ୍ୟରେ ଦୁର୍ଘଟଣା ଘଟିଛି। ଉଭୟ ବସ୍ରେ 50ରୁ ଅଧିକ ଯାତ୍ରୀ ଥିଲେ। ଦୁର୍ଘଟଣାରେ 20ରୁ ଅଧିକ ଯାତ୍ରୀ ଆହତ ହୋଇଥିବା ବେଳେ 10 ଗୁରୁତରଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ମହାଲକ୍ଷ୍ମୀ ଓ ପପୁ ନାମକ ଦୁଇଟି ବସ୍ କେନ୍ଦ୍ରାପଡ଼ାରୁ କଟକ ଅଭିମୁଖେ ଯାଉଥିଲେ।
ସେ ଗୋଟେ ଗୋଟେ ଉପରେ ଆଇଛନ୍ତି, ପପୁ ବସ୍ ଗୋଟେ ଗୋଟେ ଉପରେ ଆଇଛନ୍ତି। ଗୋଟେ ଆସିକି ବାଡ଼େଇକି ତାକୁ ଘଷାକୁ ତାକୁ ଘଷି ଦେଇ ପଳେଇ ତାକୁ ଗୋଟେ ବିଲ ଭିତରେ ପଶିବ ଗାଡ଼ି। ଆସିଲେ କିଛି କାହାର କିଛି ହେଇନି, ମୋର ଖଣ୍ଡିଆ ଖଣ୍ଡିଆ ଖାଲି ଜିନିଷ ଏରା ସବୁ ଆଉ ଏ ଜିନିଷ ଏରା ସବୁ। ଆଉ ଇଏ ବସ୍ଟା ଟିକେ ଇଏ କର, କଣ୍ଟ୍ରୋଲ କର ଟିକେ ତାକୁ ଇଏ କରିକି।
ଦୁଇଟା ଆସୁଥିଲେ ସାଲେପୁର ଆଡ଼ୁ କଟକ ଯାଉଥିଲେ, ତେଣୁକରି ଓଭରଟେକ୍ କରାକରି ହେଇକି ତେଣୁକରି ଏସବୁ ଏ ଭିତରେ ପଶିଛନ୍ତି। କାହାର ଲୋକମାନଙ୍କର କ'ଣ ଖଣ୍ଡିଆ ଖାବରା ସବୁ ହେଇଛି, ମୁଣ୍ଡ ଫାଟି ଯାଇଛି କାହାର ସବୁ, ଏଇଭଳିଆ ସବୁ ଘଟଣା ହେଇଛି, ଦୁର୍ଘଟଣା। ଏଇ ଯେଉଁ ଓଭରଟେକ୍ କରାକରି ବିଫଳ ତ।
କୁହାଯାଉଛି, ଦୁଇ ବସ୍ ମଧ୍ୟରେ ପ୍ରତିଯୋଗିତା ମନୋଭାବ ଯୋଗୁଁ ଦୁର୍ଘଟଣା ଘଟିଛି। ଓଭରଟେକ୍ କରିବା ଚକ୍କରରେ ରାସ୍ତାରୁ ଦୁଇଟି ବସ୍ ଖସି ପଡ଼ିଥିଲା ବୋଲି ଯାତ୍ରୀମାନେ ଅଭିଯୋଗ କରିଛନ୍ତି।